ବାରବାଟୀ ମ୍ୟାଚ୍ ପାଇଁ ଆଜିଠୁ ଆରମ୍ଭ ହେବ ଅନଲାଇନ୍ ଟିକେଟ୍ ବିକ୍ରି। ଆସନ୍ତା 12 ତାରିଖରେ ବାରବାଟୀରେ ହେଉଛି ଭାରତ-ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20 ମ୍ୟାଚ୍। ଏଥିପାଇଁ ଆଜିଠାରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେଉଛି। ସକାଳ 11ଟାରୁ ଆରମ୍ଭ ହୋଇଛି ଅନଲାଇନ୍ ଟିକେଟ୍ ବିକ୍ରି। www.insider.inରେ ଦିନ 11ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହେଉଛି। ଅନଲାଇନରେ ମୋଟ 5000 ଟିକେଟ୍ ବିକ୍ରି ପାଇଁ ଛଡ଼ାଯାଇଥିବା ବେଳେ ଟିକେଟ୍ ଶେଷ ହେବା ପର୍ଯ୍ୟନ୍ତ ବିକ୍ରି ଚାଲିବ ବୋଲି ସୂଚନା ଦିଆଯାଇଛି। ଜଣେ ଦର୍ଶକ ସର୍ବାଧିକ ଦୁଇଟି ଟିକେଟ୍ କିଣିପାରିବେ। କିଣିବା ପାଇଁ ବୈଧ ଇମେଲ୍, ମୋବାଇଲ ନମ୍ବର, ସରକାରୀ ପରିଚୟ ପତ୍ର ରହିବା ବାଧ୍ୟତାମୂଳକ। 9ରୁ 12 ତାରିଖ ମଧ୍ୟରେ ଦର୍ଶକ ସେମାନଙ୍କ ଅନଲାଇନ୍ ବୁକିଂର କାଗଜ ଦେଖାଇ ଟିକେଟ୍ ସଂଗ୍ରହ କରିପାରିବେ। ଟିକେଟ୍ ସଂଗ୍ରହ କରିବାକୁ କଟକର କେମ୍ବ୍ରିଜ୍ ସ୍କୁଲ ଓ ଭୁବନେଶ୍ୱର ମଞ୍ଚେଶ୍ୱର ରେଳବାଇ ଷ୍ଟାଡିୟମ ତିନୋଟି ଲେଖାଏଁ କାଉଣ୍ଟର ଖୋଲାଯାଇଛି। ଏହାବାଦ ଭୁବନେଶ୍ୱରରେ ଆଉ ଦୁଇଟି କାଉଣ୍ଟର ଖୋଲାଯିବାକୁ ଓସିଏ ପକ୍ଷରୁ ଯୋଜନା କରାଯାଇଛି। 9ରୁ 11 ତାରିଖ ପର୍ଯ୍ୟନ୍ତ ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ଏବଂ 12 ତାରିଖରେ ସକାଳ 7ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଟିକେଟ୍ ସଂଗ୍ରହ କରାଯାଇପାରିବ। ଏଥିପୂର୍ବରୁ 2015 ଅକ୍ଟୋବର 5 ତାରିଖରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯାଇଥିଲା। ହେଲେ ବିବାଦ ଭରା ଏହି ମ୍ୟାଚ୍ରେ ଭ୍ରମଣକାରୀ ଦଳ 6 ୱିକେଟ୍ରେ ବିଜୟ ଲାଭ କରିଥିଲା। ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନରେ ନିରାଶ ହୋଇ ଦର୍ଶକମାନେ ପଡ଼ିଆ ଭିତରକୁ ପାଣି ବୋତଲ ଫିଙ୍ଗିବାରୁ ଖେଳକୁ ଦୁଇ ଦୁଇ ଥର ବନ୍ଦ କରିବାକୁ ପଡ଼ିଥିଲା। ଏଭଳିକି ସବୁ ଦର୍ଶକଙ୍କୁ ଷ୍ଟାଡିୟମରୁ ଖାଲି କରିବା ପରେ ମ୍ୟାଚ୍ ପୁଣି ଥରେ ଆରମ୍ଭ ହୋଇଥିଲା। ଦର୍ଶକଙ୍କ ଏତାଦୃଶ୍ୟ ବ୍ୟବହାର ପାଇଁ କଟକ ସାରା ବିଶ୍ୱରେ ନିନ୍ଦିତ ହୋଇଥିଲା। ଏଭଳିକି ଷ୍ଟାଡିୟମକୁ ବାସନ୍ଦ କରିବାକୁ କିଛି ପୂର୍ବତନ କ୍ରିକେଟର ପ୍ରତିକ୍ରିୟା ଦେଇଥିଲେ। ତେବେ 2 ବର୍ଷର ବ୍ୟବଧାନ ପରେ 2017ରେ ଇଂଲଣ୍ଡ ବିପକ୍ଷ ଦିନିକିଆ ଓ ବର୍ଷ ଶେଷରେ ଶ୍ରୀଲଙ୍କା ବିପକ୍ଷ ଟି-20 ମ୍ୟାଚ୍ ବାରବାଟୀରେ ସଫଳତାର ସହ ଆୟୋଜନ କରାଯାଇଥିଲା। ତେବେ ଚଳିତ ଥରର ମ୍ୟାଚ୍ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଅନଲାଇନ୍ ଟିକେଟ୍ ବିକ୍ରି। ସେପଟେ www.insider.in website jam ହେଉଥିବା ନଜର ଆସୁଛି ଏବଂ ଟିକେଟ୍ ବୁକ୍ କରିବାରେ ବିଳମ୍ବ ମଧ୍ୟ ହେଉଛି। ରିପୋର୍ଟ, ସନଷ୍ଟାର ଟିଭି।